ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟା ଚକ୍ଷୁଶ୍ଚୈବାନ୍ତରେ ଭ୍ରୁଃ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତରଚାରିଣୌ ଯତେନ୍ଦ୍ରିୟ ମନୋବୁଦ୍ଧି ମୁନିର୍ମୋକ୍ଷ ପରାୟଣଃ ବିଗତେଚ୍ଛା ଭୟକ୍ରୋଧୋ ଯଃ ସଦା ମୁକ୍ତ ଏବ ସଃ।
ଯେ କି ରୂପରସାଦି ବାହ୍ୟ ବିଷୟଗୁଡ଼ିକୁ ଅନ୍ତରରେ ପ୍ରବେଶ ସୁଯୋଗ ନ ଦେଇ ବାହାର କରିଦିଏ, ନେତ୍ରଦ୍ୱୟର ଦୃଷ୍ଟିକୁ ଭ୍ରୂଯୁଗଳର ମଧ୍ୟସ୍ଥଳରେ ଅବସ୍ଥାପିତ ଓ ନାସିକାରନ୍ଧ୍ର ମଧ୍ୟରେ ସଞ୍ଚାରଶୀଳ ପ୍ରାଣ ଓ ଅପାନ ବାୟୁକୁ ସମଭାବରେ ନିରୁଦ୍ଧ କରି ରଖେ, ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ବଶୀଭୂତ ତଥା ଇଚ୍ଛା, ଭୟ ଓ କ୍ରୋଧକୁ ଦୂରୀଭୂତ କରିପାରେ, ସେହି ମୋକ୍ଷପରାୟଣ ମୁନି ଇହ ଜୀବନରେ ଓ ପରକାଳରେ ମଧ୍ୟ ମୁକ୍ତ ଅର୍ଥାତ୍ ଜୀବନମୁକ୍ତ ହୋଇଯାଏ।